ବୁଝିପାରୁନାହାନ୍ତି, ବୁଝନ୍ତୁ ଭଲ। ତ ଆପଣଙ୍କର ମେସେଜ ମୋତେ କରନ୍ତୁ, ଫଲୋ କରିକି ମୋତେ ସ୍କ୍ରିନସଟ୍ ଦିଅନ୍ତୁ। ସ୍କ୍ରିନସଟ୍ ଦେଇକି ଆପଣଙ୍କର ନାଁ, ଆପଣଙ୍କର ନମ୍ବର ଆଉ କେଉଁଠୁ ଦେଖୁଛନ୍ତି ଲୋକେସନଟା ଦିଅନ୍ତୁ। ଆଉ ଲକି ଡ୍ର ଖେଳାଯିବ। ଲକି ଡ୍ର ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରି ସ୍କ୍ରିନସଟ୍ ଦିଅନ୍ତୁ। ଇନଷ୍ଟାଗ୍ରାମ ମେସେଜରେ ଆପଣଙ୍କ ନାଁ ମଧ୍ୟ ଲେଖନ୍ତୁ, ନେମ୍ ଲେଖିକି, ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ଲେଖନ୍ତୁ, ଆପଣଙ୍କର ଲୋକେସନ୍ ଲେଖନ୍ତୁ, ଆପଣ କେଉଁଠୁ କହୁଛନ୍ତି, ଯାହାଫଳରେ କି ମୋତେ ଲକି ଡ୍ର ଯେତେବେଳେ ଖେଳା ହେବ, ୱିନର୍ ଯିଏ ହେବେ ତାକୁ ଖୋଜିବା ପାଇଁ ଅସୁବିଧା ନ ହେବ।
ବଢିଆ ହେଇଛି।
ଭଲ ଲାଗୁଛି ତ?
ଜାଗାଟା ବଢିଆ ହେଇଛି।
ଜାଗା ଭଲ ହେଇଛି ତ?
ଜାଗା ଭଲ ହେଲେ କାମ କରିଛନ୍ତି।
ଆଜ୍ଞା, ନାଇଁ, ବେଶୀ ହାର୍ଡ ବାର୍ଡ ନା। ଏପଟରେ ଦେଖିପାରୁଥିବେ ଭାଇଙ୍କର ସବୁ ପ୍ଲାନିଂ ଦେଖିପାରୁଥିବେ। ଟୋଟାଲ ଏତିକି କାମ ହେଇଛି, ଆହୁରି ହବ ଆଉ। ଭାଇ ଯେବେ ଚାହିଁବେ ହବ ଆଉ।
ସେ ଯୋଉ କହନ୍ତିନି ଫର୍ନିଶ୍ଡ ଆପାର୍ଟମେଣ୍ଟ, ଆଉ ସେ ରେଡି ହେଇଗଲା ଫର୍ନିଶ୍ଡ, ଆଉ କଣ?
ସବୁ ready।
ସବୁ ରେଡି ଆଉ।
ଏଇଟା ଉଚା ବି, ଏଇଟା ଖେଳା ହେଇଗଲେ ସେଇ ଲେବୁଲ ବାଲି ପଡ଼ିବ।
ହଁ। ଏ ବଢିଆ ହେଇଯିବ ଏଇଠି ଭାଇ, ଶୀତ ଦିନରେ ଏପଟେ।
ଫିଷ୍ଟ ଫିଷ୍ଟ କରିବା।
ହଉ, ବର୍ଷା।
ଭାଇ, ବଢିଆ ହବ।
ଭଲ ହେଇଛି ତ? ତ ଭାଇମାନେ ଏବେ ବାହାରିବେ।
ଶୀତ ଦିନରେ ଗୋଟେ ଜାଗା ମିଳିଗଲା। ଯାହାକୁ ଦରକାର 1500, 15,000 ଟଙ୍କା ବୁକିଂ ଚାର୍ଜେସ୍ ମୋ ଆକାଉଣ୍ଟକୁ ପଠେଇଦେବେ।
ଦେଖନ୍ତୁ, ଏ ବଜିସ୍ 20 ପେୟାର ଅଛି। 20 ପେୟାରରୁ ଆପଣମାନଙ୍କୁ ଦିଆଯିବ। ଏକାଥରେ ନେବେ, ପ୍ରାଇସ୍ ବାର୍ଗେନିଂ ନାହିଁ, ନୋ ବାର୍ଗେନିଂ, କାହିଁକିନା ବ୍ରିଡ଼ିଂ ପେୟାର ଯିବେ ତ ବ୍ରିଡ୍ କରିବେ, ଆସିବେ ଧରିକି ଯିବେ। ବାର୍ଗେନିଂ କରିବା ମୋତେ ପସନ୍ଦ ନୁହେଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଭାଇ ଅଛନ୍ତି, ଦେଖିପାରୁଥିବେ ମୋ ସହିତ କେଶବ ଭାଇ, ବହୁତ ଦିନ ପରେ ଆସିଛନ୍ତି। ଭାଇ, ଟିକେ
ହାର୍ଡଲି ବର୍ଷେ ପରେ, ବର୍ଷେ ଅଲମୋଷ୍ଟ 8ରୁ 8-9 ମାସ ଖଣ୍ଡେ ହବ।
ଭାଇ ଆସିଲେ କଣ କାମ ଷ୍ଟାର୍ଟ ହଉଥିଲା ଅଳ୍ପ ଅଳ୍ପ, ନାଇଁ?
ଜଷ୍ଟ ମାନେ କାନ୍ଥ ଫାନ୍ଥ ଉଠି ଯାଇଥିଲା ଆଉ ଜାଲି କିଛିଟା ଲାଗିଥିଲା। ଏଇ ତ ଭିତରେ ଏବେ ପୁରା ମାନେ ସବୁ ହେଇଯାଇଛି ରେଷ୍ଟୁରାଣ୍ଟ ଆଉ।
ଆଉ ଭାଇ ଦେଖିପାରୁଥିବେ, ବାବା ଟିକେ ହାଇ କରିଦିଅନ୍ତୁ। ତ ଭାଇ ଆସିଛନ୍ତି ଟିକେ ବୁଲିବାକୁ ବହୁତ ଦିନ ପରେ। ତ ବହୁତ ଟିକେ କାମ ବି କିଛି ଥିଲା, ସବୁ କଥା ତ କହିହେବନି, ଫିର୍ ବି ବୁଲାବୁଲି ଆଜି ଚାଲିବ ଟିକେ। ଆଉ କାମ ଯୋଉଟା କାମ ଅଛି ବି, କାମଟା ଆମର ଏବେ ଅଛି, କାମ ଚାଲିଛି, ତା ଭିତରେ ଦେଖାଉଛି ଆପଣମାନଙ୍କୁ। ଆଉ ଭାଇ ଯିବେ ଆମର ସେକେଣ୍ଡ ଫାର୍ମ ଯୋଉଠି ହେଉଛି, କାମ ଚାଲିଛି, ସେଇଟା ମଧ୍ୟ ମୁଁ ଚାହିଁବି ଦେଖେଇବା ପାଇଁ ଟିକେ ଆପଣମାନଙ୍କୁ, କାମ କେତିକି ପ୍ରୋଗ୍ରେସ୍ ହେଲା। ଆମେ ଯାଉଛୁ ବର୍ତ୍ତମାନ ଦେଖିବାକୁ। ତ ଚାଲନ୍ତୁ, ସେଠି ପହଞ୍ଚି କଥା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଆମର ସେକେଣ୍ଡ ନ୍ୟୁ ଫାର୍ମ ଯୋଉଠି ହେଉଛି। ଭାଇ ବସିଛନ୍ତି ପୁରା ଆରାମରେ ଶାନ୍ତିରେ। ଆଉ ମୁଁ ତାର ଚାରିକଟର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଏମିତି ରହିଛି, କେଶବ ଭାଇ ଦେଖୁଛନ୍ତି। ଆଉ କ୍ଲାଇମେଟ୍ ପୁରା ଜବରଦସ୍ତ, ଏତେ ଥଣ୍ଡା ଲାଗୁଛି ଆପଣ ବିଲିଭ୍ ବି କରିପାରିବେନି। ସାମ୍ନା ପଟକୁ ଦେଖନ୍ତୁ, ସବୁ ଚାରିପଟ ଟୋଟାଲ ୱାଇଲ୍ଡ ଭଳିଆ ଲାଗିବ। ଏପଟେ ତ ଖରା ଦିନ ବୋଲି ଏମିତି ଲାଗୁଛି, ବର୍ଷା ଦିନ ହେଲେ ଆହୁରି ଗ୍ରିନାରୀ ପୁରା ଭରପୁର ହେଇଯିବ। ଭାଇ କହିଲେ ମୁଁ ଟିକେ ଶାନ୍ତିରେ ବସି ପଡ଼େ, ତାପରେ ଯାହା ହବ ଆଉ। ଭିତରେ ବି ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ କରିକି, ଦେଖିପାରୁଥିବେ। ତ ହେଇ ଭାଇ ବସି ଯାଇଛନ୍ତି ପୁରା।
ବଢିଆ ହେଇଛି।
ଭଲ ଲାଗୁଛି ତ?
ଜାଗାଟା ବଢିଆ ହେଇଛି।
ଜାଗା ଭଲ ହେଇଛି ତ?
ଜାଗା ଭଲ ହେଲେ କାମ କରିଛନ୍ତି।
ବଢିଆ ହେଇଛି ଜାଗାଟା। ମାନେ ଆଟଲିଷ୍ଟ କଣ କହିଲ ଭାଇ?
ଆଜ୍ଞା।
ସେ ଖରାର ଟେନସନ ନାହିଁ।
ଛାଇଟା ସବୁବେଳେ
ରହିଲା ନା, ସେଇଟା ମେନ୍ ଜିନିଷ, ଛାଇଟା ରହିଗଲା। ଆଉ ଇଏ ତ କର୍ଣ୍ଣର ବାର୍ଡ, କିଛି ଟେନସନ ନାହିଁ, ସିଏ ବର୍ଷା ବର୍ଷା ଖାଇକି ବି ରହିଯିବେ।
ଆଜ୍ଞା।
ବର୍ଷା କାଇଁ ପଡ଼ିବ?
ମୁଁ ଚାରିକଟରୁ ଦେଖେଇ ଦଉଛି।
ଭାଇ ରହି ତାଙ୍କୁ ଏଇଠି
ନାଇଁ, ବେଶୀ ହାର୍ଡ ବାର୍ଡ ନା। ଏପଟରେ ଦେଖିପାରୁଥିବେ ଭାଇଙ୍କର ସବୁ ପ୍ଲାନିଂ ଦେଖିପାରୁଥିବେ। ଟୋଟାଲ ଏତିକି କାମ ହେଇଛି, ଆହୁରି ହବ ଆଉ। ଭାଇ ଯେବେ ଚାହିଁବେ ହବ। ବୋରିଂ।
ବୋରିଂଟା ଅଛି।
ବୋରିଂ ସବୁ ଅଛି ନା?
ସବୁ ଅଛି।
ଖାଲି ଯୋଉ କହନ୍ତି
ଲାଇନ୍ ଏଇଠି ଅଛି।
ଲାଇନ୍ ବି ଅଛି, ସବୁ ବ୍ୟବସ୍ଥା ଅଛି।
ସେ ଯୋଉ କହନ୍ତିନି ଫର୍ନିଶ୍ଡ ଆପାର୍ଟମେଣ୍ଟ, ଆଉ ସେ ରେଡି ହେଇଗଲା ଫର୍ନିଶ୍ଡ, ଆଉ କଣ?
ସବୁ ready।
ସବୁ ରେଡି ଆଉ।
ଏଇଟା ଉଚା ବି, ଏଇଟା ଖେଳା ହେଇଗଲେ ସେଇ ଲେବୁଲ ବାଲି ପଡ଼ିବ।
ହଁ। ଏ ବଢିଆ ହେଇଯିବ ଏଇଠି ଭାଇ, ଶୀତ ଦିନରେ ଏପଟେ।
ହେଇକି।
ଫିଷ୍ଟ ଫିଷ୍ଟ କରିବାକୁ ବି ଜାଗା ହେଇ ଅଛି।
ଏଇଠି ଭାଇ କ୍ୟାମ୍ପ ତିନିଟା ଏଇଠି କ୍ୟାମ୍ପ ପକା ହବ।
ଭୋଜି ହବ।
ମଝିରେ ବନଫାୟାରଟା ହବ।
ସେଇଟା ଶୀତ ଦିନ।
ହଁ, ଶୀତ ଦିନ।
ସେଇ ଆମର ଷ୍ଟାର୍ଟ ହଉ ବର୍ଷା।
ଭାଇ, ବଢିଆ ହବ।
ଭଲ ହେଇଛି ତ? ତ ଭାଇମାନେ ଏବେ ବାହାରିବେ।
ଶୀତ ଦିନରେ ଗୋଟେ ଜାଗା ମିଳିଗଲା। ଯାହାକୁ ଦରକାର 1500, 15,000 ଟଙ୍କା ବୁକିଂ ଚାର୍ଜେସ୍ ମୋ ଆକାଉଣ୍ଟକୁ ପଠେଇଦେବେ।
ତ ଫ୍ରେଣ୍ଡସ୍, ବାବୁ ଭାଇ ଆଉ କେଶବ ଭାଇ ଆସିଥିଲେ ବର୍ତ୍ତମାନ ବୁଲିବା ପାଇଁ। ତ ସେମାନେ ପହଞ୍ଚିଯିବେ ଘରେ, ପାଇଁ ପଳେଇଗଲେଣି ବହୁତ ସମୟ ହେଲା। ଆମେ ଟିକେ ଖରାରେ ଯାଇଥିଲୁ ଗୋଟେ ଜାଗାକୁ, ତ ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ବର୍ତ୍ତମାନ ବାହାରକୁ ହିଁ ପିଜୁଳିଟା ଆଣିବା ମନେ ପଡ଼ିଲାନି। ତ ମୁଁ ଯାହା ଆସିଥିଲି ସନ୍ତନୀକୁ ପିଜୁଳି ଦେବା ପାଇଁ, କିନ୍ତୁ ମୋର ମନେ ନାହିଁ। ତ ପିଜୁଳିଟା ଝିଅ କୁଆଡ଼େ ଗଲା? ତ ଆମ ଝିଅ ମଧ୍ୟ ଉଠିଗଲା ଏବେ ନା, ତ ସେଥିଲାଗି ମୁଁ ଶୋଇପଡ଼ିଥିଲି ତା ପାଖରେ ଟିକେ। ସେ ଉଠିଯିବ, ସେଥିଲାଗି ମୁଁ ଉଠିନଥିଲି। ସେ ଉଠିଗଲା ତ ମୁଁ ଆସିଲି ଉଠି। ପାଖାପାଖି 2:30 ହବ। ପିଜୁଳି ଟିକେ ଦେଉଛି, ତାପରେ ଦାନା ଦେବି ଅଧଘଣ୍ଟା ପରେ। ଆଉ ତ ଆଗେ ପିଜୁଳି ଦେଇଦିଏ ଆମର ଚୁଇଁ ମୁଇଁକୁ ଆଉ ସୋନା ମାଙ୍କି ସମସ୍ତଙ୍କୁ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଜିନିଷ ଅଛି। ବଜିଛି 20 ପେୟାର ବାବା ନେଇ ଆସିଛନ୍ତି, ସେଲ୍ ପାଇଁ ଅଛି।
ତାଙ୍କରି ପେୟାର ଗୁଡ଼ା ମୋ ପାଖରେ ଦେଇଦେଲେ, ସିଏ ବି କଲ୍ ଆଟେଣ୍ଡ କରିପାରିବେନି ନା, ସେଥିଲାଗି ଦେଇଦେଲେ। ଯିଏ ଚାହିଁବେ ନେଇପାରିବେ ଆସି ମୋ ପାଖରୁ। ତାପରେ ପଳେଇ ଆସିବେ। ଏବେ କ'ଣ ହାଲଚାଲ ଆଗେ ଦେଖିଦେବା, କ'ଣ ହାଲଚାଲ। ଏଇ ପାଇନାପଲ୍ ଛୁଆଟା ଆଜି ବାହାରିଛି, ଯିଏ ଚାହିଁବେ ଯଦି ନେଇପାରିବେ। ଦେଖନ୍ତୁ ଏଇ। ଆଉ ଏଥିରେ ଲବାଡ଼ ବି ଅଛନ୍ତି, ରୋଜି 3 ପିସ୍ ଅଛନ୍ତି, ଆଉ 2 ପିସ୍ କଲୋନୀରେ ଅଛନ୍ତି। ତ ମାନେ 5 ପିସ୍ ରୋଜି ଲବାଡ଼ ଅଛନ୍ତି। ଆଉ ଏ ପାଇନାପଲ୍ ଛୁଆଟାକୁ ବି ଛାଡ଼ି ଦେଇଛି ଦେହରେ। ଆଉ ଛୁଇଁ ମୁଇଁ ନିଅ, ପିଜୁଳି ନିଅ। ପିଜୁଳିଟା ଦେଇଦେବା ଚୁଇଁ ମୁଇଁକି। ତ ସମସ୍ତଙ୍କୁ ଟିକେ ପିଜୁଳି ଦେଇଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କୁ ପିଜୁଳି ଦେଇଦେଲି ଆଉ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଗୋଟେ ସିଙ୍ଗିଲ୍ ଛୁଆଟା ବାହାରିଛି, ପୁରା ବଡ଼ ହେଇଗଲାଣି। ଦେଖନ୍ତୁ, ଯଦି କାହାର ଦରକାର ଆପଣମାନେ ସିଙ୍ଗିଲ୍ ପିସ୍ ନେଇପାରିବେ, ଭଲ ରେଟ୍ରେ ଅଛି। ଆଉ 4 ପିସ୍ ମଧ୍ୟ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଏ ରୋଜି ସାଙ୍ଗରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଅଫଲାଇନ୍ର ଆଡଲ୍ଟ ପେୟାର ଗୁଡ଼ା ଅଛନ୍ତି। ତାଙ୍କର ଡିଏନ୍ଏ ପାଇଁ ପଠାଯାଇଛି ଆଉ ଆଙ୍କୁ ଦିଆହେଇଯିବ। ଯଦି କାହାର ଦରକାର ଆପଣମାନେ ନେଇପାରିବେ। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ଭଲ ପେୟାରଟେ ଅଛି, ୟେଲୋ ସାଇଡ଼୍ରେ ପାଇନାପଲ୍, ଏଇଠି ପାଇନାପଲ୍ ସହିତ ୟେଲୋ ସାଇଡ଼୍ରେ। ଆଉ ଏଇଠି ହେଉଛି ଆମର ମୁଇଁ ଚୁଇଁ। ଆକ୍ଚୁଆଲି ଅଣ୍ଡା ଦେବ, ସେଥିଲାଗି ଭିତରେ ପଶୁଛି। ଇଏ ହେଉଛି ମୁଇଁ, ଚୁଇଁ ହେଉଛି ଝିଅ, ମୁଇଁ ହେଉଛି ପୁଅ। ଦେଖିପାରୁଥିବେ। କ'ଣ କହୁଛୁ ରେ ବାବା, କ'ଣ କହୁଛୁ? ସେଇଟା କ'ଣ କହିଯାଉଛି। ଆଉ ଇଏ ଫୁଲି ଟେମ୍। ଆର ଷ୍ଟୋରି ଶୁଣିଲେ ଆପଣ ଅଜୀବ ଲାଗିବ ଆପଣଙ୍କୁ। ଚୁଇଁ ଯିଏ, ସିଏ ଆକ୍ଚୁଆଲି ଉଡ଼ି ଯାଇଥିଲା, କିନ୍ତୁ ପୁଣି ଆସିଲା। ଇଏ ଏତେ ଟେମ୍, ଆପଣମାନେ ସେଇ କଥାରୁ ଅନୁମାନ ଲଗାନ୍ତୁ। ଆଉ ଆଙ୍କ ପାଟିରେ ହାତ ପୁରେଇଲେ ମଧ୍ୟ ଇଏ କାମୁଡ଼ିବେନି, ଖାଲି ଜଷ୍ଟ ଚାଟିବେ। କିନ୍ତୁ ମୋତେ ଟିକେ ଭୟ ଲାଗୁଛି। ଆଉ ମାନେ ବାବୁ ଭାଇଙ୍କ କହିବା କଥା, ବାବୁ ଭାଇ ତ ଆଜି ଆସିଥିଲେ, ସେଇ କଥା କହୁଥିଲେ ତା ଷ୍ଟୋରିଟା। ତ ଏ ଉଡ଼ିକି ଯାଇଥିଲା, ପୁଣି ଆସିଲା, ଜାଣିଥିବେ କେତେ ଟେମ୍। ଆଉ ସେ ଯେହେତୁ ଅଣ୍ଡା ଦେବ, ସେଥିଲାଗି ଭିତରକୁ ଯାଉଛି। ଆଉ ଇଏ ମଧ୍ୟ ପଳେଇଲା। ତ ଡିଷ୍ଟର୍ବ କରିବା କଥା ନୁହଁ ତାଙ୍କୁ ବିଲକୁଲ। ଆଉ ଏଠି ଆମର ସୋନା, ମାଙ୍କେ, କାଙ୍କେ ତିନି ଜଣ। କାଙ୍କେ ଉପରେ ନାଇଁ, ମାଙ୍କେ ଉପରେ ବସିଛି। ଇଏ ହେଉଛି କାଙ୍କେ, ତା ଡିଏନ୍ଏ ପାଇଁ ପଠାଯାଇଛି। ଦେଖାଯାଉ କ'ଣ ମେଲ୍ କି ଫିମେଲ୍ ସେ ଜଣାପଡ଼ିବ। ବାକି ପାଇନାପଲ୍ର ଅଣ୍ଡା ସବୁ ଆସିଯାଇଛି। ଏ ପେୟାର ଦେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏ ପେୟାରଟି କମ୍ପଲସରି ଦେଇଛି। ଆଉ ଏମାନେ ବି ଦେଇଛନ୍ତି ସବୁ। ଆଉ ଲବାଡ଼ର ବି ଛୁଆ ଦେଖିପାରୁଥିବେ, ବଡ଼ ବଡ଼ ହେଇଗଲେଣି। ଆଉ କକଟେଲଙ୍କର ଛୁଆ ବି ବଡ଼ ବଡ଼ ହେଇଗଲେଣି। ଚାହିଁଲେ ହ୍ୟାଣ୍ଡ ଫିଡ଼ିଂ ପାଇଁ ନେଇପାରିବେ, ନଚେତ ଆପଣ ସେମାନେ ତ ଫୁଲି ବଡ଼ ହେଇଗଲେଣି। ଆକ୍ଚୁଆଲି ଏଠି ଗୋଟେ ହ୍ୟାଣ୍ଡ ଫିଡ଼ିଂ ଛୁଆ ଅଛି, ତା ପରଟା କ'ଣ ହେଇଛି ଓ ତା ମାଆଟାକୁ ଦାବି ଦେଇଛି। ଦେଖନ୍ତୁ, ହ୍ୟାଣ୍ଡ ଫିଡ଼ିଂ ଛୁଆ କରେଇ ପାରିବେ ନେଇକି ହ୍ୟାଣ୍ଡ ଫିଡ଼ିଂ, କିଛି ଅସୁବିଧା ନାହିଁ। ନଚେତ ଏଠି ଛୁଆ ଅଛନ୍ତି, ତିନିଟା ଛୁଆ, ଦୁଇଟା ଛୁଆ ଏଠି ଗୋଟେ ଅଛି ପଲ୍, ଲୁଟିନୋ ପଲ୍, ଦେଖିପାରୁଥିବେ। ଆଉ ଭିତରେ ଗୋଟେ ଥବ। ଆଉ ଗୋଟେ କାଲି ଭାଇ ନେଇଛନ୍ତି ହ୍ୟାଣ୍ଡ ଫିଡ଼ିଂ କରିବା ପାଇଁ, ସେ ଠିକ୍ଠାକ୍ ମଧ୍ୟ ଅଛି। ଭଲ ରେଟ୍ରେ ନେବେ, ଜିନିଷ ଭଲ ପାଇବେ। ଖରାପ ଶସ୍ତା ଜିନିଷରେ ଖୋଜିବେ, ହଇରାଣ ଆପଣ ହେବେ। ମୋର ସେଥିରେ କିଛି କହିବାର ନାହିଁ। ଆଉ ଏଇଠୁ ଆସିଲି ମୁଁ, ଏଇଠୁ ଛାଡ଼ି ଦେଇ ପଳେଇଲି। କ'ଣ ନା ଏଠି ଦେଖନ୍ତୁ, ହ୍ୟାଣ୍ଡ ଫିଡ଼ିଂ ଛୁଆ ଆମର କେମିତି ରହୁଛନ୍ତି ପାଇନାପଲ୍ରେ। କ'ଣ ପିଲାମାନେ ଠିକ୍ଠାକ୍ ଅଛ ତ? ତମକୁ ଜଣେ ଭଲ ଓନର୍ ଦରକାର ନା, ତାଙ୍କୁ ଭଲ ଓନର୍ ଦିଆଯିବ ଯିଏକି ବାର୍ଗେନିଂ କରୁନଥିବେ। ଆଉ ଯିଏ ବାର୍ଗେନିଂ କରିବେ ମାନେ ବାର୍ଡ଼କୁ ସେ ଭଲସେ ଖାଇବାକୁ ଦେବେନି। ଭଲ କ୍ୱାଲିଟି ବାର୍ଡ଼ ଖୋଜୁଛନ୍ତି, ନିଅନ୍ତୁ ଆସିକି ବାର୍ଡ଼ର କ୍ୱାଲିଟି ଦେଖନ୍ତୁ। ଆଉ ଯେଉଁମାନେ ଖରାପ, ମୋର ବେଶୀ କଷ୍ଟମର ମାନେ ଯେଉଁମାନେ ଅଛନ୍ତି ବାର୍ଗେନିଂ କରୁଛନ୍ତି, ସେମାନେ ଆକ୍ଚୁଆଲି ନେବେନି ଭଲ ଜିନିଷ। ତ ଆଉ ବହୁତ ଭଲ କଷ୍ଟମର ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବାର୍ଗେନିଂ କରନ୍ତିନି, ତାଙ୍କର ଭଲ ଜିନିଷ ହିଁ ଦରକାର। ଆକ୍ଚୁଆଲି ବହୁତ ଭଦ୍ର ଲୋକ ଅଛନ୍ତି ଯେଉଁମାନେ ବାର୍ଗେନିଂ କରନ୍ତିନି କିନ୍ତୁ ଜିନିଷ ନିଅନ୍ତି, କାହିଁକିନା ସେମାନଙ୍କର ଭଲ ଜିନିଷଟା ଦରକାର ସବୁବେଳେ। ଆଉ ସେଥିପାଇଁ ଦେଖନ୍ତୁ, ପାଇନାପଲ୍ ବଡ଼ ବଡ଼ ଅଲରେଡ଼ି ହେଇଗଲାଣି। ସେଠି ବାହାରେ ବି ଗୋଟେ ଉଡ଼ିଲାଣି ପୁରା। ଏଇଠି ଗୋଟେ ଛୁଆ ବି ଅଛି ଛୋଟ କିନା, ଆକୁ ନେଇକି ଟେମ୍ କରିପାରିବେ, ଯାହା କରିବେ। ଆଉ ବାକି ଭିତରକୁ ଯିବା, ଆମ ଲବାଡ଼ମାନଙ୍କର ପ୍ରୋଗ୍ରେସ୍ ଟିକେ ଦେଖିବା କ'ଣ କେମିତି ଅଛି। ତାପରେ ସେପଟ ଘରକୁ ଆମେ ଯିବା। ରୋଜିଙ୍କର ପ୍ରୋଗ୍ରେସ୍, ଛୁଆଟା ଆସି ପଦାରେ ବସି ଦେଖନ୍ତୁ, ଲୁଟିନୋ ଅଫଲାଇନ୍। ଆ ସାଙ୍ଗରେ ଗୋଟେ ପେୟାର କରିଦେବି। ଆ ସାଙ୍ଗରେ ଗୋଟେ ପାଏଡ଼ଟେ ଅଛି, ଭାଓଲେଟ୍ ପାଏଡ଼। ତ ସେଇଟା ବି ଆକ୍ଚୁଆଲି ମୁଁ କାଢ଼ିନି। ଆରେ ହେ, ତୁ ଆସି ବୁଲୁଛୁ ଟିଙ୍ଗୁ ଏପଟେ। ପାଏଡ଼ ଅଣ୍ଡା ଦେବ। ଏଠି ତ ଅଣ୍ଡା ଅଲରେଡ଼ି ପଡ଼ି ଆସିଛି। ଏପଟେ କେହି ପଶି ନାହାନ୍ତି ରେ। ଖାଦ୍ୟ ଦିଆହେଇଛି ସବୁ, ଖାଇକି ସବୁ ଧୂଆଁ କରିଛନ୍ତି। ଏ ବହୁତ ଜଲ୍ଦି ଅଣ୍ଡା ଦେବେ। ଏଠି ବି ଅଣ୍ଡା ତ ଦେଖିପାରୁଥିବେ ଆପଣମାନେ, ସବୁ ଠିକ୍ଠାକ୍ ଅଛି। ଏଠି ଏଠି ବସିଛି ଅଣ୍ଡା ଦେବ। ଏଠି ଅଣ୍ଡା ଅଛି କିନ୍ତୁ ଖରାପ ହେଇଗଲାଣି। ତ ସବୁ ତାଙ୍କ ଏନଗେଜ୍ ମାନେ ଇଏରେ ଦେଖନ୍ତୁ। ଏଇଟା ଆ ଭିତରେ ପଶିଛି। ଆକ୍ଚୁଆଲି ସେ ପେୟାର ଘର ଏଇଟା। କ'ଣ କରୁଛନ୍ତି କ'ଣ ଦେଖାଯାଉ। ଏଇଟା ହେଉଛି ଛୁଆଟା, ଦେଖନ୍ତୁ, ଭଲ କଲର୍ ଛୁଆଟା। ଦେଖନ୍ତୁ, ଭାଉଲେଟ୍ ପାଏଡ୍, ବ୍ଲୁ ନୁହେଁ, ଭାଉଲେଟ୍ ପାଏଡ୍। ମୁଣ୍ଡଟା ଅଲଗା କଲର୍ ଆସିବ ପୁରା, ଯେମିତି ଗୋଟେ ଅଛି ଧଳା ହେଇଯିବ ପୁରା ଟୋଟାଲି। ଭଲ କଲର୍ଟେ, ମାର୍କିଂ ଆସିନି, ଆସିବ। ସେମିତି ଆମର ଗୋଟେ ବଡ଼ ଅଛି, ଦେଖନ୍ତୁ ଆପଣମାନେ, ସେଠି ଦେଖାଉଛି ଆପଣମାନେ। ଏଇ ସେଠି ଦେଖନ୍ତୁ, ଯେଉଁ ଡବଲ ବସିଛନ୍ତି, ଆଡଲ୍ଟ ହେଇଛି, ସେମିତିଆ କଲର୍ ହେଇଛି। ତ ଯିଏ ନେବେ ଯୋଗାଯୋଗ କରନ୍ତୁ, ଗୋଟେ ଭଲ ପେୟାର ଅଛି ଆଉ ବାହାରେ ମଧ୍ୟ ପେୟାର ଅଛନ୍ତି। ଆକ୍ଚୁଆଲି ଆଉ ଟିକେ ଟାଇମ୍ ଲାଗିବ, ତା ମା ବାପା ଖୋଉଛନ୍ତି, ମା ବାପା ଖୋଉଛନ୍ତି। ଏମାନଙ୍କୁ ଅତ୍ୟଧିକ ଗରମ ହେଲା ବୋଲି ମୁଁ ଆସି ଏ ଘରେ ଆଣି ରଖିଛି ଖୋଲାରେ, ସେଥିପାଇଁ ଏ ଘରେ ଆସି ସେମାନେ ଅଛନ୍ତି। ବାକି ଏଠି ବୋଧେ ଅଣ୍ଡା ଆସିଯିବଣି ମୁଁ ଭାବୁଛି, କାହିଁକିନା ଏ ସବୁବେଳେ ବକ୍ସରେ ରହୁଛି, ଡିଷ୍ଟର୍ବ ତ କରିବା କଥା ନୁହେଁ, କିନ୍ତୁ ଫିର୍ ବି ଦେଖନ୍ତୁ। ଆଉ ଗୋଟେ ନେଷ୍ଟିଂ ଦରକାର ଆର। ଠିକ୍ ଅଛି ବାବା। ବାକି ଏ ଫିମେଲ୍ ବି ଅଣ୍ଡା ଦବ ବହୁତ ଜଲ୍ଦି। ଦେଖନ୍ତୁ ସାଇଜ୍ କରିସାରିଲେଣି। ଆଉ ଏ ଫିମେଲ୍ ମଧ୍ୟ ଅଣ୍ଡା ଦବ। ଦେଇନି ଅଣ୍ଡା, ସାଇଜ୍ ସୁଇଜା କରିଛି, ଦବ। ଆଉ ଏଠି ଦେଖନ୍ତୁ, ଏ ପେୟାରଟିକୁ ଦେଖନ୍ତୁ, ତାପରେ କହିବେ। ଏଟା ହେଉଛି ଗ୍ରୀନ୍ ଅଫଲାଇନ୍ ସହିତ ଭାଲୋଟ୍ ଅଫଲାଇନ୍। ଇଏ ମଧ୍ୟ ଅଣ୍ଡା ଦେବେ, ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ଆଉ ଏଇଟା ହେଉଛି ଦେଖନ୍ତୁ ଲୁଟିନୋ ପାଏଡ୍, ଇଏ ମଧ୍ୟ ବହୁତ ଜଲ୍ଦି ଅଣ୍ଡା ଦେବେ, ଦେଖିବା ପାଇଁ ମିଳିବ ଅଣ୍ଡା। ଆଉ ଆ ଭିତରେ ନାହିଁ, କିନ୍ତୁ ଆ ଭିତରେ ମେ ବି ଭାଉଲେଟଟା ତ ଭିତରେ ପଶିକି ରହିଛି। ଭାଉଲେଟ୍ ଅଫଲାଇନ୍ ଅଣ୍ଡା ଆସିନି, କିନ୍ତୁ ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ଏ ପେୟାରଟି ମଧ୍ୟ ଜବରଦସ୍ତ ପେୟାର, ୟୁଇଙ୍ଗ ଅଫଲାଇନ୍ ସହିତ ଗ୍ରୀନ୍ ୟୁଇଙ୍ଗ ଅଫଲାଇନ୍ ସହିତ ଭାଉଲେଟ୍ ଅଫଲାଇନ୍। ବର୍ଷା ପଳେଇଲା। ଆଉ ବାକି ଆ ଭିତରେ ଗୋଟେ ଛୁଆ ବାହାରିଛି ୟେଲୋ ବୁଲ୍ର, ଲୁଟିନୋ ଟାଇପ୍ର। କୁଆଡ଼େ ଗଲା ସେ ଛୁଆ? ଛୋଟ ଛୁଆଟା କାହିଁ? ମୁଁ ସେୟା କହିଲି, ଛୋଟ ଛୁଆ କୋଉଠି ରହିଲା? ତାପରେ ତା ଗୋଡ଼ ବନେଇଲା, ତା ଗୋଡ଼ରେ ରିଙ୍ଗ ନାହିଁ। ତାପରେ ଜାଣିଲି ଏବେ ଛୋଟ ଛୁଆଟା ହେଇ ସେପଟେ ଅଛି। ଏ ଦେଖନ୍ତୁ ଛୁଆଟା, ନାଇଁ, ସେଟା ଛୁଆ ନୁହେଁ, ଛୋଟ ଛୁଆ, ବର୍ଷା ଖାଇପାରେ। ଏଠି ଅଣ୍ଡା ଧରିକି ଛୁଆ ଫୁଟେଇବ। ଆଉ ଏଠି ଅଣ୍ଡା ପକେଇକି ଯାଇଛି। ତ ଏଇ ହେଉଛି ପ୍ରୋଗ୍ରେସ୍, ଆପଣମାନେ ଦେଖୁଛନ୍ତି। ସଫ୍ଟ ଫୁଡ଼ ସବୁ ଥୁଆ ହେଇଛି, ଦାନା ଗୁଡ଼ା ଦେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଘରେ ମୋର କାମ ସରିଗଲା। ବର୍ତ୍ତମାନ ଏ ଘରେ ଚାଲନ୍ତୁ ଦେଖିବା ଆମର ବଜରି ସେକ୍ସନ୍ ଯେଉଁଗୁଡ଼ା ବଜରି ବାବୁ ଭାଇ ଆଣିଛନ୍ତି ଆଜି 20 ପେୟାର। ତ ସେଇଟା ସେଲ୍ ପାଇଁ ଅଛି, ବ୍ରିଡ଼ିଂ ପେୟାର ଗୁଡ଼ା ତ ରଖିପାରୁନାହାନ୍ତି ବୋଲି ସେଲ୍ କରିଦେଉଛନ୍ତି। ଯଦି କାହାର ଦରକାର ଆପଣମାନେ ଆସି ନେଇପାରିବେ। ଆଉ ଏ ଘର ଦେଖିପାରିବେ ପୁରା ଫୁଲ୍ ଫୁଲ୍, କାହିଁକି ନା ବଜରି ମାନେ ଅଛନ୍ତି ବୋଲି। ତ ଚାଲନ୍ତୁ ତାଙ୍କ ପାଖକୁ, ମୁଁ ଟିକେ ଲାଇଟ୍ ହେରିକା ମାରେ, ଆପଣମାନଙ୍କୁ ଦେଖାଉଛି ଭଲସେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲେ ଆମ ବଜରିମାନଙ୍କ ପାଖକୁ। ଆଉ ଏ ସମୁଦାୟ ଅଛନ୍ତି ଏଥିରେ 40 ପିସ୍ ବଜରି, ମାନେ 20 ପେୟାର, ସବୁତକ ବ୍ରିଡ଼ିଂ ପେୟାର। ଯଦି କାହାର ଦରକାର ତାହେଲେ ଆପଣମାନେ ଆସନ୍ତୁ, 20 ପେୟାର ତକ ନେଇକି ଯାଆନ୍ତୁ। ଖୋଲାରେ ଦିଆଯିବ ନାହିଁ, ବାର୍ଗେନିଂ ନାହିଁ, ପ୍ରାଇସ୍ ବାର୍ଗେନିଂ କରନ୍ତୁ ନାହିଁ କି ଖୋଲାରେ ଦିଆଯିବ ନାହିଁ। କାହିଁକି? କାରଣ ତା ରିଜିନ୍ ରହିଛି। ରିଜିନ୍ ଏଇଆ ଯେ ଆପଣମାନେ ଯଦି ବାଛିକି ନେଇଯିବେ, ଜଣେ ନେଲା ବେଳକୁ ହଇରାଣ ହେବ ପଛରେ। ତ ଯିଏ ନେବ ସବୁତକ ନେବ କମ୍ବାଇନ୍ ପ୍ଲେସ୍ରେ, ଏକା ପ୍ଲେସ୍ରେ ସବୁତକ। ଆ ଦେହରେ ଫେଲୋ ବି ଅଛନ୍ତି, ପାଏଡ଼ ବି ଅଛନ୍ତି, ସବୁ ଭେରାଇଟିର ମିଶିକି ଅଛନ୍ତି। ଆଉ ସବୁତକ ଫୁଲି ଆଡଲ୍ଟ, ବ୍ରିଡ୍ ଅଲରେଡ଼ି କରିଛନ୍ତି, ଆପଣମାନେ ଦେଖିପାରନ୍ତି। ଏପଟ ସେକ୍ସନରେ 20ଟା ଅଛନ୍ତି, ଏପଟ ସେକ୍ସନରେ ବି ଅଛନ୍ତି 20ଟା ଖଣ୍ଡେ। ଆପଣମାନେ ହେଇ ଦେଖନ୍ତୁ, ଦେଖିପାରୁଥିବେ। କାହାକୁ ବାଧ୍ୟ ନାହିଁ ନେବା ପାଇଁ, କିନ୍ତୁ ଭଲ କ୍ୱାଲିଟିର ବଜରି ଏଇଟା ପୁରା ହୋମ୍ ବ୍ରିଡ୍। ବାବା ୟାକୁ କଲେକ୍ସନ୍ କରି ବହୁତ ଦିନ ହେଲା ରଖିଛନ୍ତି ଆଉ ବ୍ରିଡ଼ିଂ ମଧ୍ୟ କରୁଥିଲେ। ଆହୁରି ମଧ୍ୟ ଅଛି ତାଙ୍କ ପାଖରେ, ତ ସବୁତକ ସେ ଦେଇଦେବେ, କିନ୍ତୁ ଏଇ 20 ପେୟାର ବର୍ତ୍ତମାନ ଆଗେ ନେବାର ଅଛି, ତାପରେ ଦେଖିବା। ଆଉ ଆମର ବଜରି ତ ଛୁଆ ସବୁ ଫୁଟେଇଛନ୍ତି, ଆ ଭିତରେ ଛୁଆ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଛୁଆ ଶୋଇଛନ୍ତି। ତ ବଜରି ବ୍ରିଡ଼ିଂଟା ଆମର ସକ୍ସେସଫୁଲି ବହୁତ ହେଉଛି ନା, ତ ସେଥିଲାଗି ତ ବିକିବାକୁ ତ ପଡ଼ିବ। ଯଦି ଯାହାର ଦରକାର କ୍ୱାଲିଟି ବଜରି, ତାହେଲେ ଆପଣମାନେ ନେଇପାରିବେ। ମୁଁ ୟାଙ୍କ ମଧ୍ୟ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଦୁଇଟା ଛୁଆ ଏଠି, ଦୁଇଟା ଛୁଆ ସେଠି, ଦେଖନ୍ତୁ ଆପଣମାନେ। ଆଉ ଏଠି ଆମର ଡୋବ୍ ଭାଇନା ଅଛନ୍ତି।
ଆକ୍ଚୁଆଲି ଡୋଭ୍ ନାନୀ ଇଏ, କାହିଁକିନା ୟାଙ୍କର ଟିକେ ଆଖି ଦୃଶ୍ୟ। ଏ ଫିମେଲଟେ ଦେଖିପାରୁଥିବେ, କିନ୍ତୁ ମେନ୍ ମକସଦ ହେଉଛି ଏଠି। ଆପଣମାନେ ଦେଖନ୍ତୁ, ଯଦି ଚଏସ୍ ହେବ ବ୍ରିଡ଼ିଂ ପେୟାର, ପ୍ରାଇସ୍ ବାର୍ଗେନିଂ କରନ୍ତୁ ନାହିଁ, ନେବା ପାଇଁ ବାଧ୍ୟ ନାହିଁ, କିନ୍ତୁ ପ୍ରାଇସ୍ ବାର୍ଗେନିଂ କରନ୍ତୁ। ସବୁତକ ନେବା ପାଇଁ ପଡ଼ିବ। ତଳେ ବି କିଛିଟା ଅଛନ୍ତି। ଯେତେ ଶୀଘ୍ର ଏମାନେ ନୂଆ ହାଉସ୍ ପାଇବେ ଭଲ, ବ୍ରିଡ଼ିଂ କରିବେ ନା। ସବୁତକ ବ୍ରିଡ଼ିଂ ପେୟାର ଅଛନ୍ତି। ଆଉ ଜାଭା ପେୟାର ଆମର ସେଲ୍ ପାଇଁ ଯେଉଁ ଅଛି, ଦେଖନ୍ତୁ, ଏ ହ୍ୱାଇଟ୍ ଜାଭା ପେୟାରଟି ମାନେ ଆମର ଆକ୍ଚୁଆଲି ଗିଭ୍ ଆୱେ କରାହେଉଛି, କିନ୍ତୁ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରି ସ୍କ୍ରିନସଟ୍ ପଠାଇବେ। ଇନଷ୍ଟାଗ୍ରାମରେ ମେସେଜରେ ଆପଣଙ୍କ ନାଁ, ମୋବାଇଲ ନମ୍ବର ଆଉ ଆଡ୍ରେସ୍ ଦେବେ ମୋତେ ମେସେଜରେ। ତ ଲକି ଡ୍ର ଖେଳାଯିବ। ତ ଲକି ଡ୍ର ୱିନର୍ ଯିଏ ହେବେ ଜଣେ, ତାଙ୍କୁ ଗୋଟେ ଏଇ ପେୟାରଟି ମିଳିବ, ଧଳା ପେୟାରଟି। ଦେଖନ୍ତୁ, ଆଉ ଯେଉଁ ଭାଇମାନେ ବୁଝିପାରୁନାହାନ୍ତି, ବୁଝନ୍ତୁ ଭଲ ଭାବରେ। ତ ଆପଣଙ୍କର ମେସେଜ ମୋତେ କରନ୍ତୁ, ଫଲୋ କରିକି ମୋତେ ସ୍କ୍ରିନସଟ୍ ଦିଅନ୍ତୁ। ସ୍କ୍ରିନସଟ୍ ଦେଇକି ଆପଣଙ୍କର ନାଁ, ଆପଣଙ୍କର ନମ୍ବର ଆଉ କେଉଁଠୁ ଦେଖୁଛନ୍ତି ଲୋକେସନଟା ଦିଅନ୍ତୁ। ଆଉ ଲକି ଡ୍ର ଖେଳାଯିବ। ଲକି ଡ୍ର ଯିଏ ୱିନର୍ ହେବ, ସିଏ ନେବେ ଏଇଟାକୁ। ବାକି ଫିଞ୍ଚେସ୍ ମାନେ ଭଲ ବ୍ରିଡ଼ିଂ କରୁଛନ୍ତି, ଜବରଦସ୍ତ ବ୍ରିଡ଼ିଂ କରୁଛନ୍ତି, କିନ୍ତୁ ମୋତେ ଟାଇମ୍ ଅଭାବରୁ ମୁଁ ଫିଞ୍ଚେସ୍ କଲୋନି, ଫିଞ୍ଚେସ୍ର ଟୋଟାଲ୍ ସେଟଅପ୍ ସେଲ୍ କରୁଛି କେଜ୍ ସହିତ। ଯଦି ଫିଞ୍ଚ କାହାର ଦରକାର ଅଛି ବ୍ରିଡ଼ିଂ ପେୟାର ସହିତ ପୁରା କେଜ୍, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। ଦେଖିପାରୁଥିବେ, କେଜ୍କୁ ଦୂରରୁ ବି ମଧ୍ୟ ଆପଣମାନଙ୍କୁ ଦେଖୁଛି। ଏଇଭଳି ସେଟଅପ୍ ଅଛି। ଟୋଟାଲ୍ ଗାଡ଼ି କରିବେ, ସେଟଅପ୍ ସହିତ ନେଇକି ଯିବେ, ଖୋଲାରେ ଦିଆଯିବ ନାହିଁ, କାହିଁକିନା ଫିଞ୍ଚ ମାନେ ହଇରାଣ ହେଇଯିବେ। ତାଙ୍କ ଘର ଅଲରେଡ଼ି ସେମାନେ ସିଲେକ୍ଟ କରିଛନ୍ତି। ସେଥିପାଇଁ ଯଦି ନେବେ, ଟୋଟାଲଟା ନେବାକୁ ପଡ଼ିବ ସେଟଅପ୍ ସହିତ। ତ ଆଜିର ବ୍ଲଗ୍ ବାସ୍ ଏତିକି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଜାଭା ଯଦି ପେୟାର ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରି ସ୍କ୍ରିନସଟ୍ ଦିଅନ୍ତୁ। ଇନଷ୍ଟାଗ୍ରାମ ମେସେଜରେ ଆପଣଙ୍କ ନାଁ ମଧ୍ୟ ଲେଖନ୍ତୁ, ନେମ୍ ଲେଖିକି, ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ଲେଖନ୍ତୁ, ଆପଣଙ୍କର ଲୋକେସନ୍ ଲେଖନ୍ତୁ, ଆପଣ କେଉଁଠୁ କହୁଛନ୍ତି, ଯାହାଫଳରେ କି ମୋତେ ଲକି ଡ୍ର ଯେତେବେଳେ ଖେଳା ହେବ, ୱିନର୍ ଯିଏ ହେବେ ତାଙ୍କୁ ଖୋଜିବା ପାଇଁ ଅସୁବିଧା ନ ହେବ। ତ ମୁଁ ସେମାନଙ୍କର ଡାଏରୀରେ ଗୋଟେ ଗୋଟେ ନାଁ ଆପଣଙ୍କର ଲେଖି, ଇନଷ୍ଟାଗ୍ରାମ ଆଇଡି ନାଁ ଆଉ ଆପଣଙ୍କର ନାଁ, ଆପଣଙ୍କର କଣ୍ଟାକ୍ଟ ନମ୍ବର, ଆପଣଙ୍କର ଆଡ୍ରେସ୍, ଆଉ ତା ସହିତ ଆପଣଙ୍କୁ ଫଲୋ କରି ସ୍କ୍ରିନସଟ୍ ଦେବାକୁ ପଡ଼ିବ ମୋତେ। ଦେଲେ ଆପଣମାନେ ଲକି ଡ୍ର ଖେଳାଯିବ। ଲକି ଡ୍ରରେ ଜଣେ ୱିନର୍ ହେବେ, ସେ ଜଣେ ୱିନର୍ ପାଇବେ ଧଳା ଜାଭା ପେୟାର, ବ୍ରିଡ଼ିଂ ପେୟାର ଗୋଟେ ଫ୍ରିରେ ପାଇବେ। ଯେଉଁଠି ହେଇଥାନ୍ତା ଆପଣ ନେବେ କି ମୁଁ ଆପଣଙ୍କୁ ପଠେଇ ଯାହା କରିବି, କିନ୍ତୁ ଆପଣମାନଙ୍କୁ ସର୍ତ୍ତ କିଛିଟା ମାନିବାକୁ ପଡ଼ିବ, ଯେଉଁଟାକି ମୋତେ ଫଲୋ କରିବେ ଇନଷ୍ଟାଗ୍ରାମରେ, ଫଲୋ କରି ସ୍କ୍ରିନସଟ୍ ଦେବେ, ତାପରେ ଆପଣଙ୍କର ନାଁ, ମୋବାଇଲ ନମ୍ବର ଆଉ ଆଡ୍ରେସ୍ ଦେବେ ମେସେଜ ମାଧ୍ୟମରେ, ଇନଷ୍ଟାଗ୍ରାମ ମେସେଜ ମାଧ୍ୟମରେ। ହ୍ୱାଟ୍ସଆପ୍, ଫେସବୁକ୍ କି କଲ୍ ମାଧ୍ୟମରେ ହେବ ନାହିଁ, କି ୟୁଟ୍ୟୁବ୍ କମେଣ୍ଟରେ ହେବ ନାହିଁ। ଇନଷ୍ଟାଗ୍ରାମରେ ମେସେଜ କରିବେ, ସ୍କ୍ରିନସଟ୍ ଦେବେ, ଫଲୋ କରିବେ। ବାସ୍, ଏତିକି ହେଉଛି କଥା। ପୁଣି ଦେଖା ହେବା ଶାନଦାର ବ୍ଲଗ୍ରେ। ଟାଟା।